ଆମ ଓଡ଼ିଶାରେ ଆଖୁ ଚାଷ ଲଗାଇବାର ପ୍ରଣାଳୀ, ସମତଳ ଶଯ୍ୟା ପଦ୍ଧତି, ଫ୍ଲାଟ୍ ପ୍ଲାଣ୍ଟିଂ ମେଥଡ଼, ଖାଇ ସାରିଆ ପଦ୍ଧତି, ଟ୍ୟାଙ୍କ ମେଥଡ଼ ଅଫ୍ ପ୍ଲାଣ୍ଟିଂ, ଯୁଗଳ ଧାଡ଼ି ପଦ୍ଧତି, ପେୟାର ମେଥଡ଼, ସ୍ଥାନାନ୍ତର ଲଗାଇବା ପଦ୍ଧତି। ଆଖୁ ଚାଷର ଉପକ୍ରମ ଯଦି ଆମେ ଦେଖିବା, ଆଖୁ ଲଗାଇବା ପୂର୍ବରୁ ବିହନ ଆଖୁକୁ ବିଶୋଧନ କରନ୍ତୁ। ଆଖୁ ଖଣ୍ଡ ଗୁଡ଼ିକ ଏକ ବିଶେଷ ଦ୍ରବଣରେ 10 ଲିଟର ପାଣିରେ 150 ଗ୍ରାମ କାର୍ବୋଣ୍ଡାଜିମ୍, ତା ସହିତ 200 ମିଲି କ୍ଲୋରୋପାଇରିଫସ୍, ତା ସହିତ 1 କିଗ୍ରା ୟୁରିଆ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ ଏବଂ ତାପରେ ବିହନ ବାହାର କରି ଜମିରେ ଲଗାନ୍ତୁ। ଏହାଦ୍ୱାରା ନାଲି ସଢ଼ା ରଙ୍ଗକୁ ଅନେକାଂଶରେ ଦମନ କରାଯାଇପାରିବ ଏବଂ ଆଖୁରୁ ମଞ୍ଜିରୁ ଭଲ ଗଛ ବାହାରିଥାଏ। ଆଖୁ ମଞ୍ଜିକୁ 45 ଡିଗ୍ରୀ ସେଲସିୟସ୍ ଗରମ ବାମ୍ଫ ଦ୍ୱାରା 2ରୁ 2.5 ଘଣ୍ଟା ଯାଏଁ ବିଶୋଧନ କରିବାର କଳା ଛାଟ, ଘାସୁଆ ରୋଗ, ନାଲିପଟା ରୋଗରେ ପରିଚାଳନା କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଆଖୁ ଲଗାଇବାର କ'ଣ ରହିଛି ପ୍ରଣାଳୀ। ବିଭିନ୍ନ ପଦ୍ଧତିରେ ଆଖୁ ଲଗାଯାଇପାରିବ। ସେଗୁଡ଼ିକ ହେଲା, ମୁଁ ପ୍ରଥମେ କହିଥିଲି ସମତଳ ଶଯ୍ୟା ପଦ୍ଧତି, ଯାହାକୁ ଫ୍ଲାଟ୍ ପ୍ଲାଣ୍ଟିଂ ମେଥଡ଼ କୁହାଯାଏ। ଏହା ଏକ ପାରମ୍ପରିକ ପଦ୍ଧତି। ପ୍ରଥମେ ଜମିକୁ 2 4 ଅଢ଼ ଚାଷ କରି ମାଟିକୁ ଭଲ ଭାବରେ ଗୁଣ୍ଡ କରି ଦିଆଯାଉ। ତାପରେ ମଇ ଦେଇ ସମତଳ କରାଯାଇ ଲଗାଇଲା ବେଳେ ଦେଶୀ ଲଙ୍ଗଳରେ ସିଆର କଟାଯାଏ। ସିଆର ଗଭୀରତା 10ରୁ 15 ସେଣ୍ଟିମିଟର ହୋଇଥାଏ। ସିଆର ମଧ୍ୟରୁ ଆଖୁ ଖଣ୍ଡ ଗୁଡ଼ିକୁ ମୁଣ୍ଡକୁ ମୁଣ୍ଡ ଲଗାଇ ପକାଯାଏ। ଆଖୁ ଖଣ୍ଡ ଗୁଡ଼ିକ ପକାଇବା ପରେ ମଇ ଦେଇ ସମତଳ କରିଦିଆଯାଏ। ଏହି ପଦ୍ଧତିରେ ଆଖୁ ଲଗାଇଲେ ଚାଷୀ ଭାଇମାନେ କେତେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଗୁଡ଼ିକ ହେଲା, ଅଧିକ ବିହନ ଲାଗେ, କମ୍ ଗଜା ବାହାରେ, ମଣ୍ଡା ପାଣି ଯୋଗୁଁ ମଞ୍ଜିର ଅନେକ ଆଖି ପଚିଯାଏ, କ୍ଷେତରେ ସବୁ ମୁଣ୍ଡକୁ ସମାନ ପରିମାଣରେ ପାଣି ଲାଗେ ନାହିଁ, ଆଖୁ ଗଜା ବାହାରିଯିବା ବିଳମ୍ବ ହୋଇଥାଏ ଏବଂ ଘାସ ଲଟାର ପ୍ରାଦୁର୍ଭାବ ଦେଖାଯାଏ। ବିଳମ୍ବରେ ଖତ ସାର ପ୍ରୟୋଗ ଯୋଗୁଁ ଅମଳର ଯଥେଷ୍ଟ ହ୍ରାସ ଘଟେ। ଯଦି ଆମେ ଖାଇ ସିଆର ପଦ୍ଧତି, ଟ୍ରେଞ୍ଚ ମେଥଡ଼ ପ୍ଲାଣ୍ଟିଂ ଜାଣିବା, ତେବେ ଦ୍ରୁତ କୃଷି ଯାନ୍ତ୍ରିକକରଣ ଫଳରେ ଆଖୁ ଲଗାଇବାର ଏହି ପଦ୍ଧତି ଚାଷୀ ଭାଇମାନଙ୍କ ଦ୍ୱାରା ବେଶ ଆଦୃତ ହେବାରେ ଲାଗିଛି। ଏହି ପଦ୍ଧତିରେ ଜମିକୁ ପ୍ରଥମେ ଚାଷ କରି ସମତଳ କରାଯାଏ। ଆଖୁ ଲଗାଇବାର କିଛି ଦିନ ପୂର୍ବରୁ ଟ୍ରାକ୍ଟର ସାହାଯ୍ୟରେ ଖାଇ ପ୍ରସ୍ତୁତ କରାଯାଏ। ଖଇର ଗଭୀରତା ସାଧାରଣତଃ 20ରୁ 25 ସେଣ୍ଟିମିଟର ରହେ। ଗୋଟିଏ ସିଆର କେନ୍ଦ୍ରରୁ ଅନ୍ୟ ସିଆର କେନ୍ଦ୍ର ମଧ୍ୟରେ ବ୍ୟବଧାନ 75 ସେଣ୍ଟିମିଟରରୁ 90 ସେଣ୍ଟିମିଟର, 120 ସେଣ୍ଟିମିଟର ହୋଇବା ପରେ ବର୍ତ୍ତମାନ ଯାନ୍ତ୍ରିକ ପଦ୍ଧତିରେ କଡ଼ା ଖସୁ ହୁଡ଼ା ଟେକା ହେଉଥିବାରୁ ଅଧିକ ବ୍ୟବଧାନର ସିଆର ଖାଇ କରାଯାଏ। ଚିନି ଶିଳ୍ପ ଅଞ୍ଚଳରେ ଖାଇକୁ 120 ସେଣ୍ଟିମିଟର ରଖାଯାଇ ପରବର୍ତ୍ତୀ ସମୟରେ ହୁଡ଼ାରୁ ଗୋଟିଏ ଖସି ଏକ ଉତ୍ତମ ଶଯ୍ୟା ପ୍ରସ୍ତୁତ ହୋଇଥାଏ। ସିଆର ମଧ୍ୟରେ ଆଖୁ ମଞ୍ଜି ଖଣ୍ଡଗୁଡ଼ିକ ବିଛାଇ ସିଆର ପାଣି ଛଡ଼ାଯାଏ। ମାଟି ବତୁରି ଗଲେ ମଞ୍ଜି ଖଣ୍ଡଗୁଡ଼ିକୁ ମାଟି ଭିତରକୁ ହାତରେ ହାତରେ ଦାବି ଦିଆଯାଏ। ମଞ୍ଜି ଖଣ୍ଡଗୁଡ଼ିକୁ ହୁଡ଼ାର ଗୋଟିଏ ପାଖକୁ ଲଗାଯାଏ। ସିଆର ମଝିରେ ମଝିରେ ମଞ୍ଜି ପଡ଼ିଲେ ଗଜା ମାରିଯାଏ, କାରଣ ସିଆର ଜଳସେଚନ ବାରମ୍ବାର ଯାଉଥିବାରୁ ମଞ୍ଜୁରୀ ଆଖି ସଢ଼ିଯିବାର ଆଶଙ୍କା ଥାଏ। ଏହି ପଦ୍ଧତିରେ ଆଖୁ ଲଗାଯାଏ। ଆଖୁରେ 45 ଦିନରୁ 75 ଦିନ ସାର ଦେବା ସୁବିଧା ହୋଇଥାଏ। ଆଖୁ ଲଗାଇବାର 150 ଦିନ ମଧ୍ୟରେ ଶେଷ ହୁଡ଼ା ଟେକିବାର ସୁବିଧା ହୋଇଥାଏ। ଏହି ପଦ୍ଧତିରେ ଚାଷ କଲେ ପାଣି ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଜଳଭାବ ସମୟରେ ଏକାନ୍ତର ସିଆର ସେଚ, ଅଲ୍ଟରନେଟିଭ୍ ଫୁରୋ ଇରିଗେସନ୍ ବ୍ୟବସ୍ଥା କରାଯାଇପାରିବ। ଗଛର ପ୍ରାରମ୍ଭିକ ବ୍ରାହ୍ମୀ ସମୟରେ ହେଉଥିବାର ଘାସଲତାକୁ ସହଜରେ ପରିଚାଳନା କରାଯାଇପାରିବ। ହୁଡ଼ା ଦେବା ପୂର୍ବରୁ ହୁଡ଼ାରେ ଥିବା ଘାସଲତାକୁ ତୃଣକ ମାରି ସାହାଯ୍ୟରେ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଯୁଗଳ ଧାଡ଼ି ପଦ୍ଧତି, ପେୟାରର ମେଥଡ଼। ଏହି ପଦ୍ଧତିରେ ପାଖାପାଖି ଦୁଇ ଧାଡ଼ିରେ ବ୍ୟବଧାନରେ 75 ସେଣ୍ଟିମିଟର ରହିଥାଏ। ଗୋଟିଏ ଧାଡ଼ି ଯୁଗଳକୁ ଅନ୍ୟ ଏକ ଧାଡ଼ି ଯୁଗଳ 105 ସେଣ୍ଟିମିଟର ରହିଥାଏ। ଏପରି ବ୍ୟବଧାନ ରଖି ଟ୍ରାକ୍ଟର ସଂଯୁକ୍ତ ସିଆର କଟାଯାଇ ଲଙ୍ଗଳ ବ୍ୟବହାର କରି ସିଆର କଟାଯାଇପାରିବ। ଏହି ପଦ୍ଧତିରେ ଚାଷ କଲେ ସିଆର ପଦ୍ଧତି ଅପେକ୍ଷା କମ୍ ପାଣି ଲାଗେ, ସହଜରେ କମ୍ ଖର୍ଚ୍ଚରେ ବୁନ୍ଦା ବାୟୁ ଚଳାଚଳ ଯୋଗୁଁ ରୋଗପୋକ ମଧ୍ୟ କମ୍ ଲାଗେ। ସ୍ଥାନାନ୍ତରିତ ଲଗାଯିବା ପଦ୍ଧତି, ସ୍ପେସ୍ଡ ପ୍ଲାଣ୍ଟିଂ ଟେକ୍ନିକ୍। ଦୂରତ୍ୱ ବିହୀନ ଉତ୍ପାଦନ ନିମନ୍ତେ ଏହି ପଦ୍ଧତିରେ ବ୍ୟବହାର କରାଯାଇଛି। ସିଧାସଳଖ ଆଖୁ ମଞ୍ଜିରୁ କ୍ଷେତରେ ନ ଲଗାଇ ତଳି ଘରାରେ ତଳି ପକାଯାଏ। ସୁବିଧା ଥିଲେ ପଲିଥିନ୍ ମୂଳାରେ ଚାରା ଉତୁରାଯାଏ। ଏକ ଆଖି ବିଶିଷ୍ଟ ଆଖୁ ମଞ୍ଜି ଖଣ୍ଡ ପ୍ରସ୍ତୁତ କରାଯାଏ। ଏହାର ପ୍ରସ୍ତୁତି ପାଇଁ ବିଶେଷ କୌଶଳ ଆବଶ୍ୟକ, କାରଣ କାଟିଲା ବେଳେ ଆଖି ଫାଟିଯିବାର ସମ୍ଭାବନା ଥାଏ। ଚାରା ଚାରିପାତ୍ର ବିଶିଷ୍ଟ ହୋଇଗଲେ କ୍ଷେତରେ ଲଗାଯାଏ। ସାଧାରଣତଃ ଧାଡ଼ିକୁ ଧାଡ଼ି 90 କିଲୋମିଟର, 90 କିଲୋମିଟର, ଗଛକୁ ଗଛ 45ରୁ 60 ସେଣ୍ଟିମିଟର ବ୍ୟବଧାନରେ ଚାରା ଲଗାଯାଏ। ଲଗାଇବା ସମୟକୁ ବିଚାର କରି ଗଛକୁ ଆବଶ୍ୟକୀୟ ବ୍ୟବଧାନ ରଖାଯାଏ। ଲଗାଯାଉଥିବା ଚାରା ପେଶୀ ପୋଷଣ କିମ୍ବା କଡ଼ିକା ନିଷ୍କାସନ ପଦ୍ଧତିରେ ଉତ୍ପାଦନ କରାଯାଇପାରିବ। ଏଥିରେ ସାଧାରଣ ପଦ୍ଧତି ପାଇଁ ଆବଶ୍ୟକୀୟ ହେଉଥିବା ବିହନର ମାତ୍ର ଏକ ତୃତୀୟାଂଶ ଲାଗିଥାଏ। ପେଶୀ ପୋଷଣ ପଦ୍ଧତି ମୁଖ୍ୟତଃ ବିଜ୍ଞାନାଗାରରେ ସୀମିତ ଥିବାବେଳେ ସମ୍ପ୍ରତି ଚାଷୀ ଭାଇମାନେ କିଲିକା ନିଷ୍କାସନ ପଦ୍ଧତିରେ ଆଖୁ ଚାରା ଉତ୍ପାଦନ କରିପାରୁଛନ୍ତି। ତ ଜାଣିଲେ, ଆମ ଓଡ଼ିଶାରେ ଏହି ପ୍ରକାରରେ ଆପଣ ଆଖୁ ଚାଷ କରିପାରିବେ। ଯଦି ଆଉ କୌଣସି ଆପଣ ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟସ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।